ଓମ୍ ଶାନ୍ତି। ଆଜିର ଟପିକ୍ ସହଜ ରାଜଯୋଗ। ଯୋଗ ଆମେ କେମିତି କରିବା, କାହା ସହ କରିବା, ଯୋଗ ଦ୍ୱାରା ଆମର କ'ଣ ପ୍ରାପ୍ତି, ସେ ବିଷୟରେ ଆମେ କିଛି ଜାଣିବା। ଯୋଗ ଏପରି ଗୋଟେ ଶବ୍ଦ ଯେଉଁଟା ଦୁନିଆରେ ଲୋକ ଡରିଯାଆନ୍ତି, କିନ୍ତୁ ଆରେ ବାବା, ଯୋଗ ଭକ୍ତି ମାର୍ଗରେ ଲୋକ ଯେତେବେଳେ ଯୋଗ କରନ୍ତି ବହୁତ ନିଷ୍ଠାର ସହିତ କରନ୍ତି। ଆଗକାଳରେ ସାଧୁ ସନ୍ନ୍ୟାସୀମାନେ କେତେ କେତେ ଦିନ ଧରି ଯୋଗ ତପସ୍ୟା କରନ୍ତି। ଯୋଗ ହଠ ଯୋଗ, କର୍ମଯୋଗ, ବ୍ୟକ୍ତି ଯୋଗ, ବସ୍ତୁ ଯୋଗ, ବୈଭବ ଯୋଗ। ଯୋଗ ମାନେ ପ୍ଲସ୍ ମିଶାଣ, ଜଣକୁ ଜଣଙ୍କ ସହିତ ମନେ ପକେଇବା। ବ୍ୟକ୍ତିକି ମନେ ପକେଇଲେ, ମା ମୋ ପୁଅକୁ ମନେ ପକେଇଲା ଯୋଗ, ଭକ୍ତ ଭଗବାନଙ୍କୁ ମନେ ପକେଇଲା ଯୋଗ, ଷ୍ଟୁଡେଣ୍ଟ ଟିଚରକୁ ମନେ ପକେଇଲା ଯୋଗ, ଭାଇ ଭଉଣୀକି ମନେ ପକେଇଲା ଯୋଗ। ତ ସିଏ ହେଉଛି କ'ଣ? ଶାରୀରିକ ଯୋଗ। ଦୁଇ ପ୍ରକାର ଯୋଗ, ଗୋଟେ ମାନସିକ ଯୋଗ, ଗୋଟେ ଶାରୀରିକ ଯୋଗ। ଶାରୀରିକ ଯୋଗ ଫିଜିକାଲ ଫିଟନେସ୍ ପାଇଁ କରୁଛେ। ତେଣୁ ଯୋଗ ଅକ୍ଷର ଶୁଣିକି ଆମେ ଯେଉଁ ଡରି ଯାଉଛେ, ବର୍ତ୍ତମାନ ପରମାତ୍ମା ଭଗବାନ ଆସିକି ଆମକୁ ଯେଉଁ ଯୋଗ ଶିଖାଉଛନ୍ତି ମନର ଶାନ୍ତି ପାଇଁ, ଯେଉଁଟା ସହଜ ରାଜଯୋଗ, ଅତି ସହଜରେ ଆମେ କରିପାରିବା, ଏଥିରେ କୌଣସି କଷ୍ଟ ନାହିଁ। ଆଗେ ବହୁତ କଷ୍ଟ ଥିଲା, ଲୋକ ପାଣିରେ ବୁଡ଼ିକି ଯୋଗ କରୁଥିଲେ, ଗୋଟେ ଗୋଡ଼ରେ ଠିଆ ହେଇକି ଦୀର୍ଘ କେତେ ଦିନ ଧରି ଯୋଗ କରୁଥିଲେ, ବହୁତ ନିଷ୍ଠାର ସହିତ କରୁଥିଲେ, ବହୁତ କଷ୍ଟ ତାଙ୍କୁ କରିବାକୁ ପଡୁଥିଲା। କିନ୍ତୁ ଇଏ ତ ଅତି ସହଜ ରାଜଯୋଗ, ଆମେ ଅତି ସହଜରେ କରିପାରିବା। ଯେକୌଣସି ସମୟରେ, ଯେକୌଣସି ସ୍ଥାନରେ ଆମେ ଭଗବାନଙ୍କ ସହିତ ବୁଦ୍ଧିର କନେକ୍ସନ ରଖିପାରିବା। ଯୋଗ ହେଉଛି କରେଣ୍ଟ। ଆମେ ଜାଣିଛେ, ପ୍ରଥମେ ଆମେ ନିଜକୁ ଜାଣିବା, ତାପରେ ପରମାତ୍ମାଙ୍କୁ ଜାଣିବା। ନିଜକୁ ଜାଣିଲେ ତ ଆମେ ପରମାତ୍ମାଙ୍କୁ ମନେ ପକେଇବା, ଭଗବାନଙ୍କୁ ମନେ ପକେଇବା। ସେଲ୍ଫ ଇଣ୍ଟ୍ରୋଡକ୍ସନ ପ୍ରଥମେ ଦରକାର, ମୁଁ କିଏ? ଆମେ ଜାଣିଛେ ଏ ଶରୀରକୁ ଚଲେଇଲା ବାଲା ଜଣେ ଜ୍ୟୋତି, ଚେତନା, ଜ୍ୟୋତି, ଚେତନା ଶକ୍ତି, ପଏଣ୍ଟ ଅଫ୍ ଲାଇଟ୍, ଯାହାକୁ ଆମେ ଆତ୍ମା ବୋଲି କହୁଛେ। ତ ଆତ୍ମା ଅତି ସୂକ୍ଷ୍ମ ଜ୍ୟୋତିର୍ବିନ୍ଦୁ, ପଏଣ୍ଟ ଅଫ୍ ଲାଇଟ୍, ତାର କୌଣସି ଡିଷ୍ଟ୍ରକ୍ସନ ନାହିଁ। ଆତ୍ମା ଅଜର, ଅମର, ଅବିନାଶୀ, ଯିଏକି ଶରୀରର ସେ ଗୋଟେ ପାର୍ଟ। ଯେମିତି ସମାଜ ବିନା ବ୍ୟକ୍ତି ବଞ୍ଚିବା ଅସମ୍ଭବ, ଠିକ୍ ସେହିପରି ଆତ୍ମା ଶରୀର ଦୁହେଁ ପରସ୍ପର କମ୍ବାଇଣ୍ଡ, ପରସ୍ପର ପରିପୂରକ। ଆତ୍ମା ବିନା ଶରୀର ରହିପାରିବନି କି ଶରୀର ଆତ୍ମା ବିନା ବି ରହିପାରିବନି। ତେଣୁ ତାକୁ ଆବଶ୍ୟକ ଶରୀର। ତ ଆମେ ଜାଣିଲେ ଆମେ ହେଉଛେ ଆତ୍ମା, ଆତ୍ମା ଭିତରେ ଆମେ ହେଉଛେ ଆତ୍ମା ଶାନ୍ତ ସ୍ୱରୂପ, ପ୍ରେମ ସ୍ୱରୂପ, ପବିତ୍ରତା ସ୍ୱରୂପ, ଆନନ୍ଦ ସ୍ୱରୂପ। ତ ଆମର ଇଣ୍ଟରନାଲ କ୍ୱାଲିଟି ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ପବିତ୍ରତା, ଖୁସି, ଆତ୍ମାର 7ଟା କ୍ୱାଲିଟି ଅଛି, ଯାହାକୁ ଆମେ କହୁଛେ KP square LHPP। K for knowledge, P for power, P for peace, L for love, H for happiness, P for power, P for purity. जो 7 କ୍ୱାଲିଟି, ସୁଖ, ଶାନ୍ତି, ପ୍ରେମ, ଆନନ୍ଦ, ଖୁସି, ପବିତ୍ରତା, ଆମ ଇନର କ୍ୱାଲିଟି। ତ ଆମେ ନିଜକୁ ଜାଣିଲେ मैं एक आत्मा हूँ, ये मेरा ଶରୀର। ତାହେଲେ ପରମାତ୍ମା କିଏ? ଯେ ମୋର ପିତା, ଯାହାକୁ ଆମେ ଭଗବାନ ବୋଲି ମାନୁଛେ, ଯାହାକୁ ସାରା ସଂସାର ଆଜି ଖୋଜୁଛି। ଆଜି ଭଗବାନଙ୍କର ପରିଚୟ ନାହିଁ, କିନ୍ତୁ ଭଗବାନ ଆସିକି ସତ୍ୟ ପରିଚୟ ଦଉଛନ୍ତି ଯେ ମତେ ଚିହ୍ନ, ଜାଣ ଆଉ ମତେ ମନେ ପକାଅ। କାହାକୁ ନ ଜାଣି ନ ଚିହ୍ନି ତ ମୁଁ ମନେ ପକେଇବିନି ନା। ତ ପରମାତ୍ମା ଜ୍ୟୋତିର୍ବିନ୍ଦୁ ସ୍ୱରୂପ କଳିଯୁଗର ଅନ୍ତିମ ସମୟରେ ଧରାପୃଷ୍ଠକୁ ଅବତରଣ କରିଛନ୍ତି। ସେଇଥିପାଇଁ ଗୀତାରେ ଅଛି, ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ଯେତେବେଳେ ଧର୍ମର ଗ୍ଲାନି ହେଲା, ଦୁନିଆରେ ଅଧର୍ମ ବଢି ଚାଲିଲା, ଦୁନିଆରେ ପାପ ବଢି ଚାଲିଲା, ଭ୍ରଷ୍ଟାଚାର, ପାପାଚାର, ଅତ୍ୟାଚାର ବଢି ଚାଲିଲା, ସେହି ସମୟରେ ଅଜ୍ଞାନ ଅନ୍ଧକାରକୁ ଦୂର କରିବା ପାଇଁ ପରମାତ୍ମା ଏ ଧରାପୃଷ୍ଠରେ ଅବତରଣ କରିଛନ୍ତି। ଆଜି ଆମେ ଭଗବାନ ବୋଲି କେତେ କାହାକୁ ମାନୁଛେ? କିଏ କହୁଛି ରାମ ଭଗବାନ, କିଏ କହୁଛି ଗଣେଶ ଭଗବାନ, କିଏ ହନୁମାନ ଭଗବାନ, କାର୍ତ୍ତିକ ଭଗବାନ, ମଙ୍ଗଳା ମା ଭଗବାନ, ସମସ୍ତେ ଭଗବାନ। ଗଡ୍ is the one ନା। ଭଗବାନ ତ କେବେ 10ଟା ହେବେନି, କେବେ 100ଟା ହେବେନି।
ଭଗବାନ ତ ଜଣେ, ଯାହାକୁ ଆମେ ଆଲ୍ଲା ବୋଲି କହୁଛେ, ନୂର ବୋଲି କହୁଛେ, ଗଡ ବୋଲି କହୁଛେ। ଗଡ is one, ଉପରବାଲା ଏକ, ସବକା ମାଲିକ ଏକ। ଜି ଫର ଜେନେରେଟର କହୁଛେ ନା, G for generator, O for operator, D for destruction. ସୃଷ୍ଟିର ସ୍ଥାପନା, ପାଳନ, ବିନାଶ ପାଇଁ ପରମାତ୍ମା ଧରାପୃଷ୍ଠକୁ ଅବତରଣ କରିଛନ୍ତି। ଆସିକି ଆମକୁ କ'ଣ ଶିଖଉଛନ୍ତି? ଆଧ୍ୟାତ୍ମିକ ଜ୍ଞାନ ସହିତ ରାଜଯୋଗର ଅଭ୍ୟାସ କରାଉଛନ୍ତି। ଆମେ ପରମାତ୍ମାଙ୍କୁ ଗଡ କହୁଛେ, not Lord. God is one, but Lord, God, goddess are many. ଦେବୀ ଦେବତା ଅନେକ, କିନ୍ତୁ ଭଗବାନ ଜଣେ। ଆପଣ ଗୋଟେ ଛୋଟ ଛୁଆକୁ ବି ପଚାରନ୍ତୁ, ଆରେ କହିଲୁ ଭଗବାନ କୋଉଠି? ସେ କହିବ ଉପରେ। ସେ କ'ଣ ଜାଣିଛି? କିନ୍ତୁ ତା ବୁଦ୍ଧିରେ ବି ଅଛି। ସେ ଦେଖୁଛି ନା, ମା ପୂଜା କଲେ, ଇଏ କଲେ, ଭଗବାନ କୋଉଠି? ଉପରେ। ସର୍ବଧର୍ମ କି ପିତା, ସର୍ବଧର୍ମ ମାନ୍ୟ, ଯାହାଙ୍କୁ ଆମେ ଗଡ ବୋଲି ମାନୁଛେ, ସେ ସୃଷ୍ଟିର ସ୍ଥାପନା, ପାଳନା, ବିନାଶ କରିବା ପାଇଁ ପରମାତ୍ମା ସତ୍ୟ ଧର୍ମର ସ୍ଥାପନା କରିବା ପାଇଁ ଧରାପୃଷ୍ଠରେ ଅବତରଣ କରିଛନ୍ତି। ଆସିକି ଆମକୁ କ'ଣ ଶିଖଉଛନ୍ତି? ଆଧ୍ୟାତ୍ମିକ ଶିକ୍ଷା ସହିତ ସହଜ ରାଜଯୋଗର ଆବଶ୍ୟକ। ଯୋଗ ଦ୍ୱାରା ଶକ୍ତି ମିଳେ, ଏନର୍ଜି। ମେଡିଟେସନ ହେଉଛି ଗୋଟେ ଲାଇଟ୍, ସାଇଲେନ୍ସ ପାୱାର ଆମ ଭିତରେ ମେଣ୍ଟେନ୍ କରିବା ଆମେ, ଆମ ଆତ୍ମାକୁ ଶକ୍ତି ମିଳିବ, ଏନର୍ଜି ମିଳିବ। ଆଗେ ଦେଖନ୍ତୁ, ଯେତେବେଳେ ସାଧୁ ସନ୍ତ ମାନେ ଆସନ୍ତି, ଆମେ ତାଙ୍କ ପାଦ ଧରିକି ମୁଣ୍ଡିଆ ମାରୁ। କାହିଁକି ନା ଆମେ ଯେତେବେଳେ ମେଡିଟେସନ ଅଭ୍ୟାସ କରୁ, ଆମ ଶରୀରରେ ତିନିଟା ଦ୍ୱାର ଅଛି ଯୋଉଟା ଆମ ଭିତରେ ଶକ୍ତି ଷ୍ଟୋର ହୁଏ। ଗୋଟେ ହାତ, ଗୋଟେ ପାଦ, ଗୋଟେ ଆଖି। ତ ଆମେ ପାଦ ଧରିକି ସ୍ପର୍ଶ କରୁ କାହିଁକି ନା ଆମ ଭିତରେ କରେଣ୍ଟ ପାସ୍ କରେ। ଆମେ କହୁ ବାବା ଆସୁଛନ୍ତି, ଚାଲ ତାଙ୍କ ପାଦ ଛୁଇଁକି ମୁଣ୍ଡିଆ ମାରିବା, ଆମେ ମୁଣ୍ଡିଆ ମାରୁ। ଆମେ ଯେତେବେଳେ ମନ୍ଦିରକୁ ଯାଉ, ଭଗବାନଙ୍କ ସାମ୍ନାରେ କ'ଣ କରୁ? ହେ ଭଗବାନ, ତମ ଦୃଷ୍ଟି ମୋ ଉପରେ ପଡୁ, ମୁଁ ଧନ୍ୟ ହେଇଯିବି, ମୋ ଦୁଃଖ ଦୂର ହେଇଯିବ, ମୋ ମନସ୍କାମନା ପୂର୍ଣ୍ଣ ହେଇଯିବ। କେଉଁ ଭଗବାନଙ୍କୁ ଆମେ ଦେଖୁ, ଆଖି ଦ୍ୱାରା ହିଁ ଶକ୍ତି ଷ୍ଟୋର ହୁଏ। ପରମାତ୍ମାଙ୍କ ଦ୍ୱାରା ଆମେ ଯେତେବେଳେ ମେଡିଟେସନ କରିବା, ବୁଦ୍ଧିର ଲିଙ୍କ ରଖିବା, ତାହେଲେ ଆମ ଭିତରେ ଆଖି ଦ୍ୱାରା ହିଁ ଷ୍ଟୋର ହୁଏ। ସେଥିପାଇଁ ଆମେ ଯୋଗ କଲାବେଳେ ଆଖି ଖୋଲା କରିକି ଯୋଗ କରୁ। ମନ୍ଦିରକୁ ଗଲେ ଆମେ କ'ଣ କରୁଛେ? ଆଖି ବନ୍ଦ କରିକି ଭଜନ କରୁଛେ, ଭଗବାନଙ୍କୁ ପୂଜା କରୁଛେ। ଆଖି ବନ୍ଦ କଲେ ମୁଁ ଆପଣଙ୍କୁ ଦେଖିପାରିବି? ଭଗବାନ ଆସିଛନ୍ତି, ଆମେ ତାଙ୍କୁ ସାମ୍ନାରେ ନ ଦେଖିକି ଆମେ ଯଦି ଆଖି ବନ୍ଦ କରିବା, ମୁଁ ତାଙ୍କଠୁ କ'ଣ ପ୍ରାପ୍ତି କରିପାରିବି? ଭଗବାନ ଆସିଛନ୍ତି ଆମକୁ ଭରପୁର କରିବା ପାଇଁ, ପ୍ରାପ୍ତି କରିବା ପାଇଁ, ଅବିନାଶୀ ପ୍ରାପ୍ତି କରିବା ପାଇଁ, ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ପବିତ୍ରତା, ଯୋଉଥିପାଇଁ ଆମେ ଆଜି ତଡ଼ପୁଛେ। ସୁଖ ଶାନ୍ତି ପାଇଁ ଆମେ ଆଜି ତଡ଼ପୁଛେ ନା, ଭାଇ ମୋର ଆଜି କ'ଣ ଦରକାର? ଟିକେ ଶାନ୍ତି ଦରକାର। ଆଜି ଦୁନିଆରେ ପାଞ୍ଚ ବିକାରରେ ଦୁନିଆ ଜଳୁଛି। ଭଗବାନ ଆସିକି ଆମକୁ କ'ଣ କହୁଛନ୍ତି? କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଏ ପାଞ୍ଚଟି ଯାକ ବିକାର ଆମ ଜୀବନକୁ ନଷ୍ଟ କରିଦେଉଛି। କିନ୍ତୁ ଫିର ବି ଆମେ ଏଇ ମାୟା ଦୁନିଆରେ ଆମେ କ'ଣ କରୁଛେ? ସେଇ କାମନା ବାସନାରେ ବୁଡ଼ିକି ରହୁଛେ। ଭଗବାନ ଆସୁଛନ୍ତି ଅନ୍ତିମ ଜନ୍ମ, ଲାଷ୍ଟ ଜନ୍ମ। ଏ ଅନ୍ତିମ ଜନ୍ମରେ ଆମ ନିଜ ଜୀବନକୁ ପବିତ୍ର କରିବା, ଶ୍ରେଷ୍ଠ ବନେଇ ପାରିବା। ସେଥିପାଇଁ ଯୋଗ ଶିଖିବା ନିହାତି ଆବଶ୍ୟକ ଆମ ସମସ୍ତଙ୍କ ପାଇଁ। ତ ପରମାତ୍ମାଙ୍କ ସହିତ ଆମେ ଜାଣିଲେ ପରମାତ୍ମା ହେଉଛନ୍ତି ଲାଇଟ୍, ରୂପରେ ଜ୍ୟୋତିର୍ବିନ୍ଦୁ, ଆତ୍ମା ଯେମିତି ପଏଣ୍ଟ, ଅତି ସୂକ୍ଷ୍ମାତି ସୂକ୍ଷ୍ମ ଜ୍ୟୋତିର୍ବିନ୍ଦୁ। ଗୋଟେ ଲାଇଟକୁ, ଗୋଟେ ଶକ୍ତିକୁ କ'ଣ ଆମେ ଦେଖିପାରିବା? ଜଷ୍ଟ ଫିଲିଙ୍ଗସ୍, ଆମେ ଅନୁଭବ କରିବା। ହାୱା, ବାହାରେ ହାୱା ଆସୁଛି, ଆମେ ତ ତାକୁ ଫିଲ୍ କରୁଛେ। ଲାଇଟ୍ ଜଳୁଛି, ଆମେ ତାକୁ ଫିଲ୍ କରୁଛେ ନା। ପାଣି, ଗରମ ପାଣି ଆମେ ସ୍ପର୍ଶ କରୁଛେ, ଫିଲ୍ କରୁଛେ ନା ପାଣିଟା ଗରମ। ଜଷ୍ଟ ସେମିତି ଆତ୍ମାକୁ ଆମେ ଫିଲ୍ କରିବା। ଶରୀର ସେ ରହୁଛି କୋଉଠି? ଭ୍ରୁକୁଟି, ଦୁଇ ଚକ୍ଷୁର ମଝି ସ୍ଥାନରେ ଗୋଟେ ଆତ୍ମା ରହୁଛି। ଆମ ବ୍ରେନ୍ର ଦୁଇଟା ଗ୍ରନ୍ଥି ଅଛି, ଗୋଟେ ହାଇପୋଥାଲାମସ୍, ଗୋଟେ ପିଟୁଇଟାରୀ ଗ୍ଲାଣ୍ଡ। ଏଇ ଦୁଇଟା ଗ୍ରନ୍ଥି ଭିତରେ ଆତ୍ମା ରହୁଛି, ଯୋଉଟା ଆମେ ମେଡିଟେସନ କରୁଛେ, ଆମେ ତାର କେନ୍ଦ୍ରିତ କରୁଛେ ଏଠିକି। ସେଥିପାଇଁ ଆମେ ଏଇଠି ତାକୁ କନସେନ୍ଟ୍ରେସନ କରୁଛେ। ଦୁଇଟା ସରଳ ରେଖା ଟାଣିବେ, ମଝି ବିନ୍ଦୁକୁ ଆମେ କେନ୍ଦ୍ରିତ କରୁଛେ। ତେଣୁ ଆତ୍ମା ରହୁଛି ବ୍ରେନ୍ର ପଛ ସ୍ଥାନରେ, ଆମେ ତାକୁ କେନ୍ଦ୍ରିତ କରୁଛେ ଏଠି, ଯାହାକୁ ଆମେ କହୁଛେ ଭ୍ରୁକୁଟି। ପଞ୍ଜାବରେ ବି ଗୋଟେ କହାବତ ଅଛି, ଭ୍ରୁକୁଟି କେ ବିଚ ଚମକତା ହେ କି ଅଜବ ସିତାରା। ଆତ୍ମା ଗୋଟେ ଷ୍ଟାର, ଗୋଟେ ଲାଇଟ୍, ଗୋଟେ ମାଇଟ୍। ତ ପରମାତ୍ମାଙ୍କର ରୂପ ବି ସେମିତି ଲାଇଟ୍। ପରମାତ୍ମା ରୂପରେ ଜ୍ୟୋତିର୍ବିନ୍ଦୁ, କିନ୍ତୁ ସେ ଗୁଣରେ ସିନ୍ଧୁ ସମାନ ସାଗର। ଭଗବାନଙ୍କର ମହିମା ଅପରମ୍ପାର, ଅନନ୍ତ।
ତାଙ୍କ ମହିମାର କୌଣସି ଅନ୍ତ ନାହିଁ। ପ୍ରେମର ସାଗର, ପବିତ୍ରତାର ସାଗର, ଆନନ୍ଦର ସାଗର, ସୁଖର ସାଗର, ପବିତ୍ରତାର ସାଗର। ଆପଣମାନେ ସାଗର ସମୁଦ୍ର ପାଖକୁ ଯାଆନ୍ତୁ, ଆପଣ ଖାଲି ଠିଆ ହେଇ ପଡ଼ିବେ ସାମ୍ନାରେ, ଆପଣଙ୍କୁ ଥଣ୍ଡା ଥଣ୍ଡା ହାୱା, ଆପଣଙ୍କୁ ଜଷ୍ଟ ଫିଲିଙ୍ଗସ୍, କେତେ ଶାନ୍ତି ଲାଗିବ ଆପଣଙ୍କୁ। ଆପଣଙ୍କୁ କ'ଣ ମାଗିବାକୁ ପଡ଼େ? ତ ଆମ ସମସ୍ତଙ୍କର ପିତା ହେଉଛନ୍ତି ପରମ ପିତା ପରମାତ୍ମାଙ୍କ, ଯାହାଙ୍କର ନାମ ହେଉଛି ଶିବ। ଶିବ ଶବ୍ଦର ଅର୍ଥ ହେଉଛି କଲ୍ୟାଣକାରୀ, ମଙ୍ଗଳକାରୀ। ତ ଭଗବାନ ଆସିଛନ୍ତି ଆମର କଲ୍ୟାଣ କରିବା ପାଇଁ। କାହିଁକି? ସେ ଆମର ପିତା। ଭଗବାନ କେବେ ଦୁଃଖ ଦିଅନ୍ତିନି। ଆଜି ସଂସାର ଆମେ ସମସ୍ତେ କ'ଣ ହେଇଯାଉଛି? ଟେନସନ୍, ଦୁଃଖୀ, ଡିପ୍ରେସନ୍। କିଏ ଦଉଛି? ଭଗବାନ ମୋତେ କାହିଁକି ଏତେ କଷ୍ଟ ଦଉଛନ୍ତି, କାହିଁକି ଦୁଃଖ ଦଉଛନ୍ତି? ଆରେ, ଭଗବାନ କାହାକୁ କଷ୍ଟ ଦୁଃଖ ଦିଅନ୍ତିନି। ବାପ କେବେ ତା ପିଲାମାନଙ୍କୁ କଷ୍ଟ ଦେଇପାରେ? ପିଲା କେମିତି ବି ହୁଅନ୍ତୁ, କେବେ ବି ଦେବନି। ତ ଭଗବାନ ଆମକୁ କେବେ ବି କଷ୍ଟ ଦିଅନ୍ତିନି, ଦୁଃଖ ଦିଅନ୍ତିନି। ମଣିଷ ତା ନିଜ କର୍ମ ଅନୁସାରେ ଦୁଃଖ ସୁଖ ପାଏ। ଭଗବାନ ହେଉଛନ୍ତି ତ ପ୍ରେମ କା ସାଗର, ପ୍ୟାର କା ସାଗର, ଶାନ୍ତି କା ସାଗର, ଆନନ୍ଦର ସାଗର। ସେ ରହୁଛନ୍ତି କୋଉଠି? ଯାହାକୁ କହୁଛି, ଏଇ ଦୁନିଆଠୁ ବହୁତ ଉର୍ଦ୍ଧ୍ୱରେ ଗୋଟେ ଦୁନିଆ ଅଛି। ଏଇ ସୂର୍ଯ୍ୟ, ଚନ୍ଦ୍ର, ତାରା, ନକ୍ଷତ୍ର, ଏ ବାହ୍ୟ ଦୁନିଆରୁ ଉର୍ଦ୍ଧ୍ୱକୁ ଯିବା, ଏକ ସୁନ୍ଦର ସାଇଲେନ୍ସ ଦୁନିଆ, ଯାହାକୁ ଆମେ କହୁଛେ ପରମଧାମ, ନିର୍ବାଣ ଧାମ, ପରଲୋକ, ସୋଲ୍ ୱାର୍ଲଡ ବୋଲି ଯାହା କହୁଛେ, ସେଇଠି ପିତା ପରମାତ୍ମାଙ୍କର ନିବାସ ସ୍ଥାନ। ଆମ ଘର ହେଉଛି ସେଠି। ଆମେ ଆସିଛେ ସୃଷ୍ଟି ରଙ୍ଗମଞ୍ଚକୁ ଆକ୍ଟ କରିବା ପାଇଁ। ସେ ହେଲେ ଡାଇରେକ୍ଟର, ଆମେ ହେଲେ actor. World is stage, man is actor, God director. ତେଣୁ ଆମକୁ ଯାହା ଆକ୍ଟ ରୋଲ୍ ମିଳିଛି, ଆମେ ସେଟା ପ୍ଲେ କରିବା। ତ ପରମାତ୍ମାଙ୍କ ସହିତ ବୁଦ୍ଧିର ଲିଙ୍କ ରଖିବା। ତ ଭଗବାନଙ୍କ ସହିତ ମୁଁ କେମିତି ମନେ ପକେଇବି? ତାଙ୍କ ପରିଚୟ ଜାଣିବା ଦରକାର। ପରିଚୟ, ସ୍ନେହ, ସମ୍ବନ୍ଧ ଆଉ ପ୍ରାପ୍ତି। ଭଗବାନଙ୍କ ପରିଚୟ କ'ଣ? ତାଙ୍କ ନାମ, ତାଙ୍କ ରୂପ, ତାଙ୍କର ଗୁଣ, ତାଙ୍କ କର୍ତ୍ତବ୍ୟ। ଭଗବାନଙ୍କ ନାମ ହେଉଛି କ'ଣ? ଶିବ ବାବା, ଯେ ମୋ ଆତ୍ମାର ପିତା ପରମାତ୍ମା। ସେ ରହୁଛନ୍ତି ପରମଧାମରେ। ତେଣୁ ତାଙ୍କର ଆଡ୍ରେସ୍ ଆମେ ଜାଣିଲେ ଆମେ ତାଙ୍କୁ ମନେ ପକେଇ ପାରିବା। ମୁଁ ଆପଣଙ୍କୁ ମନେ ପକେଇବି, ମୋ ଫ୍ରେଣ୍ଡକୁ, ମୋତେ ତ କୌଣସି କଷ୍ଟ ପଡ଼ିବନି। ମୋ ମାତା ପିତାଙ୍କୁ ମୁଁ ମନେ ପକେଇବି, ମୋତେ କ'ଣ କଷ୍ଟ କରିବାକୁ ପଡ଼ିବ? ଅଟୋମେଟିକାଲି ମନେ ପଡ଼ିବ। ଭଗବାନଙ୍କୁ ଲୋକ ଯେତେବେଳେ ମନେ ପକାନ୍ତି, ତିନିଟା ୱେରେ ମନେ ପକାନ୍ତି। ଲୋକ ଡରିକି ମନେ ପକାନ୍ତି, ଆରେ ଚଲୋ ଭଗବାନଙ୍କୁ ମନେ ପକେଇବା, କାଳେ କ'ଣ ଅନିଷ୍ଟ ହବ କି, କାଳେ କ'ଣ ଗ୍ରହ ଖରାପ ଆସିବ କି, କିଛି ସିଚୁଏସନ୍ ଆସିବ କି। ଆଉ ଜଣେ ବି ଅଛନ୍ତି, ଆହୁରି ବି ଲୋକ ଅଛନ୍ତି, ଭଗବାନଙ୍କୁ ପ୍ୟାର ସେ ୟାଦ କରନ୍ତି। ଆଉ ବି ଏମିତି ବି ଲୋକ ଅଛନ୍ତି, ସ୍ୱାର୍ଥରେ ବି ଲୋକ ମନେ ପକାନ୍ତି। କିନ୍ତୁ ଆମେ ଭଗବାନଙ୍କୁ କେମିତି ମନେ ପକେଇବା? ଅନକଣ୍ଡିସନାଲ ଲଭ୍, କୌଣସି କଣ୍ଡିସନ ନାହିଁ, ନିସ୍ୱାର୍ଥ ପ୍ରେମ, ନିସ୍ୱାର୍ଥ ପ୍ୟାର ଯୋଉଟା ଆମକୁ ପ୍ରାପ୍ତି ହବ, ଏଟା ଭଗବାନ ଆମକୁ ଶିକ୍ଷା ଦଉଛନ୍ତି। ତ ଭଗବାନ ସହିତ ବୁଦ୍ଧିର ଲିଙ୍କ ରଖିବା, ତାଙ୍କୁ ମନେ ପକେଇବା, मैं ଆତ୍ମା, ମୋର ପିତା ପରମାତ୍ମା, ମୁଁ ପରମାତ୍ମାଙ୍କର ସନ୍ତାନ। मैं एक महान आत्मा हूं, मैं एक प्रेम स्वरूप आत्मा हूं, मैं एक पवित्रता की स्वरूप आत्मा हूं। ପରମାତ୍ମାଙ୍କଠୁ ମୋର ଶକ୍ତି, ପରମାତ୍ମାଙ୍କଠୁ ଶକ୍ତିର କିରଣ ମୋ ଆତ୍ମା ଉପରେ ପଡୁଛି। ସାରା ବଡିର ସାରା ଅର୍ଗାନ୍ସ, ସାରା ଜଏଣ୍ଟସ୍ ଉପରେ ମୋର ସାରା ଶକ୍ତି ପଡୁଛି। ତ ଭଗବାନଙ୍କ ସହିତ ଲିଙ୍କ, ଭଗବାନଙ୍କ ସହିତ ବୁଦ୍ଧିର କନେକ୍ସନ କରିବା, ତ ଆମକୁ କୌଣସି ମେହନତ ନାହିଁ, କୌଣସି କଷ୍ଟ ନାହିଁ। ହେଉଛି ସହଜ ରାଜଯୋଗ। ଦୁନିଆରେ ଲୋକ ଯୋଗ ବହୁତ ବିଭିନ୍ନ ଭେରାଇଟି ଫିଜିକାଲ ଏକ୍ସରସାଇଜ କରୁଛନ୍ତି, ହଠ ଯୋଗ, ପ୍ରାଣାୟାମ, ଏକ୍ସରସାଇଜ। ଆମର ସେସବୁ କରିବା କିଛି ଆବଶ୍ୟକ ନାହିଁ। ଆପଣ ବସିଲେ, ହାତରେ କର୍ମ କଲେ, ଆମେ କର୍ମଯୋଗୀ, ହାତରେ କର୍ମ କଲେ, ବୁଦ୍ଧିରେ ପରମାତ୍ମାଙ୍କୁ ମନେ ପକେଇବା, ଇଏ ହେଉଛି ସହଜ ରାଜଯୋଗ, ଯୋଉଟା ମନର ଶାନ୍ତି ମିଳିବ। ଆମ ମନରେ ଏକାଗ୍ରତା, ରାଜଯୋଗ ଦ୍ୱାରା ମନରେ ଏକାଗ୍ରତା ଶକ୍ତି ଆସେ। ତେଣୁ ପରମାତ୍ମା ଆମକୁ ସେଇ ତେଣୁ ଯୋଗ ଦ୍ୱାରା ଆମେ ସମସ୍ତେ କରିବା ଆବଶ୍ୟକ। ପ୍ରତ୍ୟେକ ଦିନ ସାଇଲେନ୍ସ ମେଣ୍ଟେନ୍ କରିବା। ଯୋଗ ଦ୍ୱାରା ଆମ ଭିତରେ ସଂୟମତା ଆସିବ, ନିୟନ୍ତ୍ରଣ ଶକ୍ତି ଆସିବ, ଅଷ୍ଟ ଶକ୍ତି ଆମକୁ ଯୋଗ ଦ୍ୱାରା ପ୍ରାପ୍ତ ହେଇପାରିବ। ତେଣୁ ଯୋଗ ଦ୍ୱାରା ଆମେ ନିଜକୁ ଶକ୍ତିଶାଳୀ କରିପାରିବା। ଆମେ ଆଜି ନିର୍ବଳ ନୁହେଁ। ମଣିଷ ଭାବନ୍ତି ଆମେ କିଛି କରିପାରିବୁନି, ଆମେ ଏକଦମ କମଜୋର। ରାଜଯୋଗ ଦ୍ୱାରା ଆମେ ନିଜକୁ ଶକ୍ତିଶାଳୀ କରେଇ ପାରିବା। ଓମ୍ ଶାନ୍ତି।